ସ୍ତ୍ରୀର ହକ୍ ଦାବିରେ ଦୀର୍ଘ 12 ଦିନ ହେଲା ଧାରଣାରେ ବସିଛନ୍ତି କେ ଦୀପିକା। ବ୍ରହ୍ମପୁର ସହରର ଯେଉଁ ଦେଶୀ ବେହେରା ସାହି ଅଛି, ଦେଶୀ ବେହେରା ସାହିରେ ଯେଉଁ ଦିନେଶଙ୍କ ପରିବାର ରହିଛି, ଦିନେଶଙ୍କ ଘର ଆଗରେ ସେଭଳି ଭାବେ ବାରଣ୍ଡାରେ ବସିଛନ୍ତି ଏବଂ 12 ଦିନ ହେଲା ମଧ୍ୟ କୌଣସି ପ୍ରକାର ଯେହେତୁ ସମାଧାନ ବାଟ ଫିଟି ନାହିଁ, ସେଭଳି ଭାବେ ନିଜ ଜିଦ୍ର ଅଟଳିଛନ୍ତି ଏବଂ ତାଙ୍କୁ କିଭଳି ଭାବେ ସ୍ତ୍ରୀର ଅଧିକାର ମିଳିବ ଏବଂ ତାଙ୍କ ପୁଅକୁ କିଭଳି ଭାବେ ତାଙ୍କ ବାପାର ପରିଚୟ ମଧ୍ୟ ମିଳିବ, ସେ ନେଇ ମଧ୍ୟ ଯାହାକି ନିଜ ଜିଦ୍ର ଅଟଳି ବସିছে। ଏବଂ ଅନ୍ୟପଟେ ଯଦି ଦେଖିବା, ଲଗାତାର ଭାବେ ବ୍ରହ୍ମପୁର ସହରରେ ଗତ 2 ଦିନ ଧରି ଲଗାଣ ବର୍ଷା ରହିଛି ଏବଂ ସେଇ ବର୍ଷା ସତ୍ତ୍ୱେ ମଧ୍ୟ ଛାତ ଯେଉଁ ରହିଛି ଛତା, ସେଇ ଛତା ମୁଣ୍ଡେଇ ବସୁଛନ୍ତି। କାରଣ ଗତ ଯେଉଁ ଗୁରୁବାର ରହିଥିଲା, ସେଇ ଗୁରୁବାରରୁ ଯେଉଁ ତାଙ୍କ ଦିନେଶଙ୍କ ପରିବାର ଲୋକେ ତାଙ୍କର ଯେଉଁ ପାଲ ରହିଥିଲା, ଯାହା ସେଇ ପାଲକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲେ ଏବଂ ଏହା ସହିତ ଯେଉଁ ବଡ଼ ଛତା ଗୋଟେ ରହିଥିଲା, ସେଇ ଛତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବା ଦେଇଥିଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, ମଧ୍ୟରାତ୍ରି ହେଇଛି, ପାଖାପାଖି 12ଟା ହେଇସାରିଲାଣି ଏବଂ ଯେହେତୁ ଜନଶୂନ୍ୟ ହୋଇଛି ଏବଂ ଲୋକାରଣ୍ୟ ଅଞ୍ଚଳ ଦେଶୀ ବେହେରା ସାହି ବର୍ତ୍ତମାନ ଜନଶୂନ୍ୟ ହୋଇଛି, ସେଇ ଜନଶୂନ୍ୟ ରାସ୍ତା ମଧ୍ୟରେ ସେଭଳି ଭାବେ ଏକୁଟିଆ ବସିଛନ୍ତି ଯିଏ ରହିଛନ୍ତି କେ ଦୀପିକା। ତାଙ୍କର ଗୋଟିଏ ମାତ୍ର ଜିଦ୍ ହେଉଛି, ତାଙ୍କର ଗୋଟିଏ ମାତ୍ର ଦାବି ହେଉଛି, ସେ କୌଣସି ପ୍ରକାର ଅର୍ଥ ଚାହାନ୍ତି ନାହିଁ, କି ତାଙ୍କୁ କେବଳ ଯାହାକି ସ୍ତ୍ରୀର ମାନ୍ୟତା ମିଳିବ ଏବଂ ଏହା ସହିତ ଯେଉଁ ପୁଅ ଯେଉଁ ରହିଛି, ପୁଅକୁ କିଭଳି ଭାବେ ବାପାର ପରିଚୟ ମିଳିବ, ସେ ଦାବି ନେଇ ଅଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ କେ ଦୀପିକା ମଧ୍ୟ ରହିଛନ୍ତି। ଦୀପିକା, କ'ଣ କହିବ? ବିଳମ୍ବିତ ରାତି ପର୍ଯ୍ୟନ୍ତ ବସିଛନ୍ତି, ଗୋଟିଏ ପଟେ ଲଗାତାର ଭାବେ ବର୍ଷା ହେଉଛି, କେମିତି ଦେଖୁଛନ୍ତି କ'ଣ?
ଦେଖନ୍ତୁ, ଜୋରଦାର ସେ ତ ବର୍ଷା ହେଉଛି, ବଟ୍ ମୁଁ ତ ଯେହେତୁ ଆପଣ ଆଗରୁ କହିକି ଆସିଛି, ମୁଁ ଗୋଟେ ମା, ତ ଯେତେବେଳେ ମୁଁ ମା ହେଇଯାଇଛି, ତ ଯେହେତୁ ମୋର ଛୋଟ ଛୁଆ ଅଛି, ତା ପାଇଁ ହିଁ ମୁଁ ଏଠି ବର୍ଷା ଖରା ମୋତେ ଆଉ କିଛି ଲାଗୁନି କିମ୍ବା ସେତେ କିଛି ପେନ୍ ହେଉନି ଆଉ। ତା ଯୋଗୁରୁ ମୁଁ ଲଢ଼େଇ କରୁଛି, ଆଗକୁ ବି ଏମିତି ଲଢ଼େଇ କରୁଥିବି।
କେତେ କଷ୍ଟ ଲାଗୁଛି ଦୀପିକା, ଯେହେତୁ ଦୀର୍ଘ 12 ଦିନର ଧାରଣା, 24 ଘଣ୍ଟା, ସେ ଖରା ହଉ, ଦିନ ହଉ, ରାତି ହଉ, ବର୍ତ୍ତମାନ ବର୍ଷା ମଧ୍ୟ ଲଗାତାର ଭାବେ ହେଉଛି। ଆଉ ପୂର୍ବରୁ ଯେଉଁ ପାଲ ରହିଥିଲା, ସେଇ ପାଲ ତୁମକୁ ଟିକେ ସାହାଯ୍ୟ କରୁଥିଲା, ବର୍ତ୍ତମାନ ସେଇ ପାଲ ମଧ୍ୟ ନାହିଁ।
ଦେଖନ୍ତୁ, 12 ଦିନ ହେଇଥିଲା ତ କଷ୍ଟ ହେଉଥିଲା, ବଟ୍ ଯେବେଠୁ ମୋର ପାଲ ଛତା ସବୁ ଭାଙ୍ଗିଦେଲେ, ତ ମୋତେ ଶୋଇବାକୁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଓଲଟା ତ ଆପଣ ଦେଖୁଥିବେ, ରୁମ ଫୁମ କ'ଣ କ'ଣ ସବୁ ଫୋପଡ଼ା ଫୋପଡ଼ି କରୁଛନ୍ତି। ଆଉ ମୁଁ ବି ବହୁତ ଡରିଯାଇଛି ସେଦିନଠୁ, ଯେଉଁ କି ଛତା ବି ଆଣିକି ଏବେ ନୂଆରେ ଆଉଥରେ ପକେଇଲି। କେଜାଣି କାଲି ସକାଳକୁ ସେ ଛତା ବି ଥିବ କି ନଥିବ, ତାରେ ନିଆଁ ଏଗେନ୍ ଆଉଥରେ ଉପରୁ ଫୋପାଡ଼ି ଦେବେ କି କ'ଣ କି।
ଲଗାତାର ବର୍ଷା ହେଉଛି, ଏକୁଟିଆ ରାସ୍ତା, ଜନଗହଳିପୂର୍ଣ୍ଣ ରାସ୍ତା, ବର୍ତ୍ତମାନ ଯାହାକି ମଧ୍ୟରାତି 12ଟା ହେଇସାରିଲାଣି, ତଥାପି ମଧ୍ୟ ଏକୁଟିଆ ବସିବାକୁ କେତେ ଦୁଃଖ ଲାଗୁଛି? କେତେ ଭାବିଥିଲେ କି ଏମିତି ଗୋଟେ ହେବ, ଦିନ ଆସିବ?
କେବେ ତ ଭାବିନଥିଲି, because ମୋତେ ଗୋଟେ ଦେଖନ୍ତୁ ବୁଲା କୁକୁର ଭଳିଆ ମୋତେ ଫିଲ୍ ହେଉଛି, because ଏତେ ଦିନ ହେଲାଣି ମୋତେ ନାଇଦର ଘର ଲୋକ ମାନେ ନା ମୁଁ ଘରକୁ ଛୋଟ ଛୁଆଟାକୁ ବି ଛାଡ଼ିକି ଆସିଛି। ମୋତେ ସେଇଟାକୁ ଆହୁରି ବହୁତ ପେନଫୁଲ୍, because ମୁଁ ତା ସାଙ୍ଗେ କଥା ବି ହେଇପାରୁନି ଆଉ ମୋ ପିଲାକୁ ଧରିପାରୁନି, ସେ ଫିଲିଙ୍ଗସ୍ ମୁଁ ମିସ୍ କରୁଛି। ନେକ୍ସଟ ଆଙ୍କର ବି ହାର୍ଟଲେସ୍, ଏତେ ହାର୍ଟଲେସ୍ ଫ୍ୟାମିଲି ମୁଁ କେବେ ବିଲିଭ୍ କରିନଥିଲି କି ମୁଁ କେବେ ବି ଦେଖିବାକୁ ବି ପାଇନଥିଲି। ବଟ୍ ଆଜି ଫାଷ୍ଟ ଏଇ ଯେଉଁ 12 ଡେଜ୍ ମୁଁ ଗୋଟେ ଜର୍ଣ୍ଣି କରିଛି, ଏ ଲୋକକୁ ଦେଖିଛି କେଉଁ ଟାଇପ୍ର ବିହେଭିଅର୍, ଭଙ୍ଗା ଭଙ୍ଗି। ଆପଣ ଦେଖିଥିବେ କେଉଁ ଟାଇପ୍ର ମୋ ଶାଶୁ ଶ୍ୱଶୁର ଅଛନ୍ତି। ବଟ୍ ଆଉ ଅନ୍ୟପଟେ ଦେଖିଲା ବେଳକୁ ମୋତେ ବାହାରର ୱାର୍କର୍ସ, ଲେବର୍ସ ଯେଉଁ ଅଛନ୍ତି, ତାଙ୍କର ଆହୁରି ହାର୍ଟ ଏତେ କ୍ଲିନ୍, ଦେନ୍ ଏତେ ମାନେ ବୁଝୁଛନ୍ତି ମୋ ପେନ୍ଟାକୁ, ମୋର ଗୋଟେ ମଦରର ଜର୍ଣ୍ଣିଟାକୁ ବୁଝୁଛନ୍ତି। ତାଙ୍କେ ଆସିକି ପଚାରୁଛନ୍ତି, ତୋ ପିଲା କ'ଣ କରୁଛି, କାହା ପାଖରେ ଅଛି, ଆଉ ତାକୁ ନେଇକି ଆସୁନୁ କେତେବେଳେ, ଏସବୁ ଜିନିଷ କହୁଥାଉଛନ୍ତି। ଦେନ୍ ଆଉଥରେ କିଛି ଲୋକ ଅଛନ୍ତି, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଭଲ ମନ୍ଦ ମୋତେ ଖରାରେ ବର୍ଷାରେ ଦେଖିକି ଏଗେନ୍ ଆଜି ଆପଣ ଦେଖିପାରିବେ, ଏଇଟା ଗୋଟେ ଲୋକ, ମୁଁ ତାଙ୍କୁ ଚିହ୍ନିନି ଜାଣିନି, ବଟ୍ ଗୋଟେ ଛତା ଆଣିକି ଦେଲେ, ବର୍ଷାରେ ଏତେ ମାନେ ଓଦା ହେଉଛି ବୋଲିକି। ବହୁତ ଖୁସି ଲାଗୁଛି ଗୋଟେ ଥର।
ପାଖାପାଖି 2 ବର୍ଷର ଭଲ ପାଇବା ଦିନେଶଙ୍କ ସହିତ, ଏମିତି କେବେ ଦିନ ଆସିବ ଏମିତି କେବେ ଭାବିଥିଲେ? ଆଉ ଯେଭଳି ଭାବେ ବାହାର ଲୋକ ସପୋର୍ଟ କରୁଛନ୍ତି, କିନ୍ତୁ ଦିନେଶ ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସପୋର୍ଟ କୌଣସି ପ୍ରକାର ମିଳିପାରୁନି।
ମୋତେ ତ ତାଙ୍କ ସପୋର୍ଟ ମିଳୁନି, ବଟ୍ ଆଜି ନଥିଲେ ତ କାଲିକି ତ ଯେହେତୁ ତାଙ୍କର ମୁଁ ସ୍ତ୍ରୀ ହେବି, ଆଇଦର ଧାରଣାରେ ବସେ ନଥିଲେ କୋର୍ଟର ରାୟ ଯେଉଁ ଆସିବ, ଆଜି ନଥିଲେ କାଲି ତ ହେବ ନା ନିଶ୍ଚିତ। ବଟ୍ ସେଇଟାକୁ ପାଇଁ ୱେଟ୍ କରିଛି। ମୁଁ ତ ଆଜି ଏଇଠି ଆସି ବସିନଥାନ୍ତି, because ମୋର ଗୋଟେ ଛୁଆ ଅଛି, ଯେଉଁଟାକି ତାର ନ୍ୟାୟ ପାଇଁ ଏଠି ମୁଁ ବସିଲି, because ସିଏ ଆଉ କେଉଁଠି ବାହା ହେଇଯାଇଥାନ୍ତା, କ'ଣ କରିଥାନ୍ତା, ଦେନ୍ ମୋ ଛୁଆଟାକୁ ଅନ୍ୟାୟ ହେଇଯାଇଥାନ୍ତା। ସେଥି ଯୋଗୁଁ ବର୍ଷା ଖରା ସବୁ ଖାତିର ନ କରିକି ମୁଁ ଏମିତି ରାତିରେ ବର୍ଷାରେ ଏତେ ଝଡ଼ରେ କିଏ ନ ଅପନେଇଲେ ବି ମୁଁ ଗୋଟେ ୱେଟ୍ କରିଛି, ଆଜି ନଥିଲେ କାଲି କିଏ ବି ମୋର ଦୁଃଖଟା ବୁଝିପାରିବେ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଦୀପିକା ରହିଥିଲେ, ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେଭଳି ଭାବେ ରାତି ପାଇ ପାଇ ଯାଉଛି, ସେଭଳି ତାଙ୍କର ଦୁଃଖ ମଧ୍ୟ ବଢ଼ୁଛି, କାରଣ ଦୀର୍ଘ 12 ଦିନ ହେଲା ସେ ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ ଏବଂ ସେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, କାକର ହେଉ, ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଏଭଳି ଭାବେ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିବେ ବୋଲି ମଧ୍ୟ ଯାହାକି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।